ଓଡ଼ିଆ ଏଜୁକେସନ୍ ଗାଇଡ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ନୂତନ ଦର୍ଶକମାନଙ୍କ ପାଇଁ ଏକ ବିଶେଷ ସୂଚନା। ଆମର ପ୍ରତ୍ୟେକ ଭିଡ଼ିଓ ଦେଖିବା ପାଇଁ ତଳେ ଲାଲ ଅକ୍ଷରରେ ଲେଖାଥିବା ସବସ୍କ୍ରାଇବ୍ ବଟନକୁ ଦାବି ତା ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପିଲାମାନେ, ଆଜି ଆମେ ପଢ଼ିବା ଚତୁର୍ଥ ଶ୍ରେଣୀ ପରିବେଶ ବହିର ଅଷ୍ଟମ ଅଧ୍ୟାୟର ତୃତୀୟ ପ୍ରସଙ୍ଗ, ଅସ୍ୱାସ୍ଥ୍ୟକର ପରିବେଶ ରୋଗର ଘର। ତ ଚାଲ ପାଠଟିକୁ ଆରମ୍ଭ କରିବା। ପିଲାମାନେ, ଏଠାରେ ତୁମେ ଦୁଇଟି ଚିତ୍ର ଦେଖିପାରୁଥିବ। ଏହି ଚିତ୍ରଦ୍ୱୟକୁ ଭଲ ଭାବରେ ଲକ୍ଷ୍ୟ କର। ତୁମେ ଏହି ଚିତ୍ରରେ କ'ଣ ଦେଖିବାକୁ ପାଉଛ? ତୁମେ ପ୍ରଥମ ଚିତ୍ରରେ ଦେଖିପାରୁଥିବ ଯେ ଏହି ଚିତ୍ରରେ ଲୋକମାନେ ରାସ୍ତାରେ ପଡ଼ିଥିବା ଅଳିଆ ଆବର୍ଜନାକୁ ସଫା କରୁଛନ୍ତି, ଯାହାଦ୍ୱାରା କି ରାସ୍ତାଟି ପରିଷ୍କାର ପରିଚ୍ଛନ୍ନ ଦେଖାଯାଉଛି ଏବଂ ଏହି ରାସ୍ତାରେ ତୁମେ ବୁଲିବାକୁ ମଧ୍ୟ ପସନ୍ଦ କରିବ। କିନ୍ତୁ ଚିତ୍ର ଖକୁ ଦେଖ। ଏହି ଚିତ୍ରରେ ନଦୀ କୂଳରେ ଅନେକ ଅଳିଆ ଆବର୍ଜନା ପଡ଼ିଛି। ଏଣେ ତେଣେ ଅଳିଆ ଆବର୍ଜନା ଜମା ହୋଇଛି, ଯାହାଦ୍ୱାରା କି ଏହି ପରିବେଶଟି ଅପରିଷ୍କାର ଦେଖାଯାଉଛି ଏବଂ ଏହାଦ୍ୱାରା ନଦୀ ଜଳ ମଧ୍ୟ ଦୂଷିତ ହେଉଛି। ଏହିପରି ପରିବେଶରେ ଆମକୁ ବୁଲିବାକୁ ମଧ୍ୟ ପସନ୍ଦ ଲାଗିବ ନାହିଁ। ତ ଉପରିସ୍ଥ ଚିତ୍ରଦ୍ୱୟ ମଧ୍ୟରୁ କେଉଁ ଚିତ୍ରଟି ଏକ ସୁସ୍ଥ ପରିବେଶର ଚିତ୍ର ବୋଲି ତୁମେ ଭାବୁଛ ଓ କାହିଁକି? ତୁମେ ନିଶ୍ଚୟ ଭାବରେ ଚିତ୍ର କକୁ ଏକ ସୁସ୍ଥ ପରିବେଶର ଚିତ୍ର ବୋଲି ଭାବୁଥିବ, କାହିଁକି ନା ଚିତ୍ର କରେ ଦେଖ, ଲୋକମାନେ କ'ଣ କରୁଛନ୍ତି? ରାସ୍ତାରେ ପଡ଼ିଥିବା ଅଳିଆ ଆବର୍ଜନାକୁ ସଫା କରୁଛନ୍ତି। ରାସ୍ତା ପରିଷ୍କାର ପରିଚ୍ଛନ୍ନ ଦେଖାଯାଉଛି ଏବଂ ସେହି ରାସ୍ତାରେ ତୁମେ ବୁଲାବୁଲି କରିବାକୁ ମଧ୍ୟ ଭଲ ଲାଗିବ ଆଉ ତୁମକୁ ଏହି ରାସ୍ତାରେ ବୁଲିଲେ କୌଣସି ପ୍ରକାର ରୋଗ ହେବାର ସମ୍ଭାବନା ନାହିଁ। କିନ୍ତୁ ଦ୍ୱିତୀୟ ଚିତ୍ରଟି ଏକ ସୁସ୍ଥ ପରିବେଶର ଚିତ୍ର ନୁହେଁ, କାହିଁକି ନା ଏଠାରେ ଅନେକ ପ୍ରକାର ଅଳିଆ ଆବର୍ଜନା ପଡ଼ିଛି। ଏହି ପରିବେଶ ସମ୍ପୂର୍ଣ୍ଣ ଭାବରେ ଦୂଷିତ ଅଛି। ତୁମେ ଜାଣିଛ ଯେ ଅସ୍ୱାସ୍ଥ୍ୟକର ପରିବେଶରେ ମଶା ମାଛି ରହନ୍ତି। ସେଥିପାଇଁ ସେହି ସ୍ଥାନରେ ରୋଗ ବ୍ୟାପିବାର ସମ୍ଭାବନା ଅଧିକ ରହିଥାଏ, କାହିଁକି ନା ତୁମେମାନେ ଜାଣିଛ ଯେ ଅସ୍ୱାସ୍ଥ୍ୟକର ପରିବେଶରେ, ଦୂଷିତ ପରିବେଶରେ ରୋଗ ଜୀବାଣୁମାନେ ରହିଥାନ୍ତି ଏବଂ ସେହି ଜାଗାରେ ଯେହେତୁ ମଶା ଏବଂ ମାଛିମାନେ ବସନ୍ତି, ମଶା ମାଛିମାନଙ୍କ ଦେହରେ ସେହି ରୋଗ ଜୀବାଣୁମାନେ ଲାଗିଯାଆନ୍ତି ଏବଂ ସେହି ମଶା ମାଛି ଯେତେବେଳେ ଆସି ଆମ ଖାଦ୍ୟ ଉପରେ ବସନ୍ତି, ସେହି ସମୟରେ ସେହି ରୋଗ ଜୀବାଣୁ ଆମ ଖାଦ୍ୟରେ ଲାଗିଯାଆନ୍ତି ଏବଂ ସେହି ଖାଦ୍ୟ ଆମେ ଖାଇଲେ ଆମକୁ ବିଭିନ୍ନ ପ୍ରକାର ରୋଗ ହୋଇଥାଏ। ତ ଚାଲ ଜାଣିବା ଯେ ମାଛିମାନଙ୍କ ଦ୍ୱାରା କେଉଁ କେଉଁ ରୋଗ ବ୍ୟାପିଥାଏ, ମାଛିମାନେ କେଉଁ କେଉଁ ରୋଗର ବାହକ ଅଟନ୍ତି। ମାଛିମାନଙ୍କ ଦ୍ୱାରା ହଇଜା, ଆମାଶୟ, ନାଳରକ୍ତ ଝାଡ଼ା, ଟାଇଫଏଡ଼୍ ଏହିସବୁ ରୋଗ ବ୍ୟାପିଥାଏ। ଏହିସବୁ ରୋଗର ଜୀବାଣୁମାନେ ମାଛିମାନଙ୍କ ଦେହରେ ବସି ଆମ ଖାଦ୍ୟ ଉପରେ ଆସି ଓହ୍ଲାଇଥାନ୍ତି ଏବଂ ସେହି ଖାଦ୍ୟ ଆମେ ଖାଇଲେ ଆମକୁ ଏହିସବୁ ରୋଗ ହୋଇଥାଏ। ପିଲାମାନେ, ତୁମେ ଜାଣି ରଖ ଯେ ଗୋଟିଏ ମାଛି ଥରକୁ 120ରୁ 160ଟି ଅଣ୍ଡା ଦେଇଥାଏ ଏବଂ ମାଛି ତା'ର ଜୀବନକାଳ ମଧ୍ୟରେ 5ରୁ 6 ଥର ଅଣ୍ଡା ଦିଏ। ତେବେ ମାଛିଟିଏ ତା'ର ଜୀବନକାଳ ମଧ୍ୟରେ କେତୋଟି ନୂଆ ମାଛି ସୃଷ୍ଟି କରିପାରେ? ନା, ଗୋଟିଏ ମାଛି ତା'ର ଜୀବନକାଳ ମଧ୍ୟରେ 600ରୁ 960ଟି ନୂଆ ମାଛି ସୃଷ୍ଟି କରିପାରେ। ତେବେ ତୁମେ ଭାବିପାରୁଥିବ, ମାଛିମାନେ ବଂଶ ବିସ୍ତାର କରି ଆମକୁ କିପରି ଭାବରେ ରୋଗଗ୍ରସ୍ତ କରୁଛନ୍ତି। ମାଛିମାନଙ୍କର ବଂଶ ବିସ୍ତାର ଯେତେ ଦ୍ରୁତ ଗତିରେ ବଢ଼ିବ, ଆମକୁ ରୋଗ ହେବାର ସମ୍ଭାବନା ମଧ୍ୟ ସେତିକି ବେଶୀ ରହିବ। ସେଥିପାଇଁ ଆମେ ସବୁବେଳେ ଆମର ଆଖପାଖ ପରିବେଶକୁ ସଫାସୁତୁରା ରଖିବା ଆବଶ୍ୟକ। ଅଳିଆ ଆବର୍ଜନାକୁ ଏଣେ ତେଣେ ନ ଫୋପାଡ଼ି ସବୁବେଳେ ଡଷ୍ଟବିନ୍ର ବ୍ୟବହାର କରିବା ଆବଶ୍ୟକ। ତାପରେ ଆମେ ମଶାମାନଙ୍କ ଦ୍ୱାରା କେଉଁ କେଉଁ ରୋଗ ବ୍ୟାପିଥାଏ ସେ ବିଷୟରେ ଜାଣିବା। ମଶାମାନେ ଅନ୍ଧାରୁଆ ସ୍ଥାନ ଏବଂ ଜମି ରହିଥିବା ପାଣିରେ ଜନ୍ମ ହୁଅନ୍ତି। ସେମାନେ ଖୁବ୍ କମ୍ ସମୟରେ ବଂଶ ବିସ୍ତାର କରିଥାନ୍ତି, ବଂଶ ବୃଦ୍ଧି କରିଥାନ୍ତି। ତ ମଶାମାନେ କେଉଁ କେଉଁ ରୋଗର ବାହକ ଅଟନ୍ତି? ଯେ ମଶାମାନଙ୍କ ଦ୍ୱାରା ମ୍ୟାଲେରିଆ, ବାତଜ୍ୱର, ଡେଙ୍ଗୁ, ପିତ୍ତଜ୍ୱର, ଜିକା ରୋଗ, ଚିକନଗୁନିଆ ଏହିସବୁ ରୋଗ ମଶାମାନଙ୍କ ଦ୍ୱାରା ବ୍ୟାପିଥାଏ। ତ ଏହିସବୁ ରୋଗ ମଶାମାନଙ୍କ ଦ୍ୱାରା ଜଣେ ସୁସ୍ଥ ଲୋକକୁ କିଭଳି ଭାବରେ ଡେଇଁଥାଏ? ଯେ ଏହିସବୁ ଜ୍ୱର ଦ୍ୱାରା ଆକ୍ରାନ୍ତ ହୋଇଥିବା ରୋଗୀକୁ କାମୁଡ଼ିଥିବା ମଶା ଯଦି ସୁସ୍ଥ ଲୋକକୁ କାମୁଡ଼େ, ତାହେଲେ ଏହିସବୁ ରୋଗ ସେହି ରୋଗୀଠାରୁ ଜଣେ ସୁସ୍ଥ ଲୋକକୁ ସଂକ୍ରମିତ ହୁଏ।
ମଶା ଏବଂ ମାଛିମାନଙ୍କ ଭଳି ମୂଷାମାନେ ମଧ୍ୟ ରୋଗର ବାହକ ଅଟନ୍ତି। ମୂଷାମାନେ ଅପରିଷ୍କାର ସ୍ଥାନ, ଅଳିଆ ଆବର୍ଜନା ଆଦିରେ ଗାତ କରି ରହିଥାନ୍ତି। ସେମାନେ ଆମର କ'ଣ କ୍ଷତି କରନ୍ତି ନା, ମୂଷାମାନଙ୍କ ଦ୍ୱାରା ପ୍ଲେଗ୍ ରୋଗ ଜଣକଠାରୁ ଆଉ ଜଣକୁ ଡେଇଁଥାଏ। ମୂଷାମାନେ ପ୍ଲେଗ୍ ରୋଗର ବାହକ ଅଟନ୍ତି। ବର୍ତ୍ତମାନ ଆମେ ଜାଣିବା ଯେ ଆମର ପରିବେଶ କିଭଳି ଭାବରେ ଦୂଷିତ ହେଉଛି। ଆଜିକାଲି ସହରଗୁଡ଼ିକରେ ବହୁତ କଳକାରଖାନା ଗଢ଼ି ଉଠୁଛି। ଗାଡ଼ି ସଂଖ୍ୟା ମଧ୍ୟ ବଢ଼ି ବଢ଼ି ଚାଲିଛି। ତୁମେମାନେ ଜାଣିଥିବ ଯେ କଳକାରଖାନାରୁ ଧୂଆଁ ବାହାରେ, ସେଥିରୁ ମଇଳା ପାଣି ବାହାରେ ଏବଂ ଗାଡ଼ିରୁ ମଧ୍ୟ ଧୂଆଁ ବାହାରେ, ଯାହାକି ଆମର ପରିବେଶକୁ ଦୂଷିତ କରିଥାଏ। ଏଥିରୁ ବାହାରୁଥିବା ଧୂଆଁ ଏବଂ ଧୂଳିକଣା ଦ୍ୱାରା ଆମ ପରିବେଶ ବହୁତ ଭାବରେ ଦୂଷିତ ହେଉଛି। ଏହି ଧୂଆଁ ଓ ଧୂଳିକଣା ଆମର ପ୍ରଶ୍ୱାସରେ ଯାଇ ଆମକୁ ଶ୍ୱାସ ରୋଗ, ଯକ୍ଷ୍ମା, ହୃଦରୋଗ, ବିଭିନ୍ନ ରୋଗ କରାଉଛି, ଯାହାଦ୍ୱାରା କି ଆମେ ମୃତ୍ୟୁ ମୁଖରେ ମଧ୍ୟ ପଡ଼ୁଛୁ। ଚିନିକଳ ହେଉ, କାଗଜ କଳ ହେଉ, ଚମଡ଼ା କାରଖାନା ହେଉ, ଏଥିରୁ ଯେଉଁ ପଚାସଢ଼ା ପାଣି ବାହାରୁଛି, ତାହା ନଦୀ ଜଳକୁ ଛଡ଼ାଯାଉଛି ଏବଂ ସେହି ଦୂଷିତ ପାଣି ମିଶି ନଦୀ ଜଳ ମଧ୍ୟ ଦୂଷିତ ହେଉଛି। ସିମେଣ୍ଟ କାରଖାନାର ସିମେଣ୍ଟ ଗୁଣ୍ଡ, ଲୁଗାକଳର ତୁଳାର ତନ୍ତୁ ପ୍ରଶ୍ୱାସ ବାଟେ ଯାଇ ଆମକୁ ବିଭିନ୍ନ ପ୍ରକାର ଶ୍ୱାସ ରୋଗ କରାଉଛି। ତ ପରିବେଶ ଦୂଷିତ ରହିଲେ ଆମକୁ ବିଭିନ୍ନ ପ୍ରକାର ରୋଗ ହେଉଛି। ପରିବେଶ ସଫା ରହିଲେ ଆମର କ'ଣ ସୁବିଧା ହେବ? ପରିବେଶ ସଫା ରହିଲେ ଲୋକମାନେ ସୁସ୍ଥ ଓ ନିରାମୟ ଜୀବନଯାପନ କରିବେ। ଆମେ ରୋଗଗ୍ରସ୍ତ ହେବାର ସମ୍ଭାବନା କମ୍ ରହିବ ଏବଂ ନିଜର ଉନ୍ନତି ହେବା ସଙ୍ଗେ ସଙ୍ଗେ ଦେଶ ଏବଂ ରାଜ୍ୟର ଉନ୍ନତିରେ ମଧ୍ୟ ଆମେ ସହଭାଗୀ ହୋଇପାରିବା। ପିଲାମାନେ, ତୁମେ ଜାଣି ରଖ ଯେ ମାଇ ଏନୋଫିଲିସ୍ ମଶା ଦ୍ୱାରା ମ୍ୟାଲେରିଆ ରୋଗ ହୋଇଥାଏ ଏବଂ କ୍ୟୁଲେକ୍ସ ମଶା ଦ୍ୱାରା ବାତ ଜ୍ୱର ସଂକ୍ରମିତ ହୁଏ ଆଉ ଏଡିସ୍ ମଶା ଦ୍ୱାରା ଡେଙ୍ଗୁ ଜ୍ୱର ବ୍ୟାପିଥାଏ। ବର୍ତ୍ତମାନ ତୁମେ ଭଲ ଭାବରେ ବୁଝିପାରିଲ ଯେ ପରିବେଶ ଯଦି ଅପରିଷ୍କାର ରହିବ, ପରିବେଶ ଯଦି ମଇଳା ରହିବ, ତାହେଲେ ଆମକୁ ରୋଗ ହେବାର ସମ୍ଭାବନା ମଧ୍ୟ ଅଧିକ ରହିବ। ତେବେ ବର୍ତ୍ତମାନ ତୁମେ କୁହ ଯେ ତୁମ ଘରର ପରିବେଶକୁ ସଫାସୁତୁରା ରଖିବା ପାଇଁ ତୁମେ କ'ଣ କର? ତୁମ ଘରର ପରିବେଶକୁ ସଫାସୁତୁରା ରଖିବା ପାଇଁ ତୁମେ ନିଶ୍ଚିତ ଭାବରେ ତୁମ ଘରର ଚାରିପାଖ ସଫାସୁତୁରା ରଖୁଥିବ। ଘରର ଅଳିଆ ଆବର୍ଜନାକୁ ଡଷ୍ଟବିନ୍ରେ ରଖି ସେହି ଡଷ୍ଟବିନ୍ର ଆବର୍ଜନାକୁ ନେଇ ଗୋଟିଏ ଗାତ କରି ସେଥିରେ ପୋତି ଦେଉଥିବ। ପାଇଖାନା, ପରିସ୍ରାଗାର ଏବଂ ଗୋରୁ ଗୁହାଳ ଥିଲେ ତାହାକୁ ମଧ୍ୟ ନିୟମିତ ଭାବରେ ସଫା ରଖୁଥିବ ଏବଂ ଏହିସବୁକୁ ତୁମ ଘରଠାରୁ ନିଶ୍ଚିତ ଭାବରେ ତୁମେ ଦୂରରେ ନିର୍ମାଣ କରିଥିବ। କାହିଁକି ନା ଆମ ଘର ଚାରିପାଖରେ ମଇଳା ପଚାସଢ଼ା ଜିନିଷ ପକାଇବା ଦ୍ୱାରା ଆମ ଘରର ପରିବେଶ ଦୂଷିତ ହୁଏ। ନାଳ, ନର୍ଦ୍ଦମା, ପାଇଖାନା, ପରିସ୍ରାଗାର, ଗୋରୁ ଗୁହାଳ ଏହିସବୁକୁ ଘରଠାରୁ ଦୂରରେ ନ ରଖିଲେ ଘରର ପରିବେଶ ଦୂଷିତ ହୋଇଥାଏ। ତେଣୁ ଅସ୍ୱାସ୍ଥ୍ୟକର ପରିବେଶ ରୋଗ ସୃଷ୍ଟିର କାରଣ ହୋଇଥାଏ। ଏଥିପାଇଁ ଆମେ ଆମ ପରିବେଶ ପରିଷ୍କାର ରଖିବା ଉଚିତ। ବର୍ତ୍ତମାନ ଆମେ ଜାଣିବା ଯେ କେଉଁ କେଉଁ ଉପାୟ ଅବଲମ୍ବନ କଲେ ଆମ ପରିବେଶ ସଫା ରହିବ, ପରିଷ୍କାର ରହିବ। ଆମ ପରିବେଶକୁ ସଫା ରଖିବା ପାଇଁ, ପରିଷ୍କାର ରଖିବା ପାଇଁ ଆମେ ଗାତ ଖୋଳି ସେଥିରେ ମଇଳା ଓ ଆବର୍ଜନାକୁ ପକାଇବା ଉଚିତ। କାହିଁକି ନା ଆବର୍ଜନାକୁ ମାଟି ଉପରେ ପକାଇଲେ ତାହା ପଚି ସଢ଼ି ପରିବେଶକୁ ଦୂଷିତ କରିଦେବ ଏବଂ ଆମକୁ ବିଭିନ୍ନ ରୋଗ ହେବାର ମଧ୍ୟ ସମ୍ଭାବନା ଅଧିକ ରହିବ। ତାପରେ ପରିବେଶକୁ ପରିଷ୍କାର ରଖିବା ପାଇଁ ଗାଧୁଆ ଘର ଓ ପାଇଖାନାକୁ ପରିଷ୍କାର ରଖିବାକୁ ପଡ଼ିବ ଏବଂ ପାଖରେ ଥିବା ନାଳ ନର୍ଦ୍ଦମାକୁ ମଧ୍ୟ ପରିଷ୍କାର ରଖିବାକୁ ପଡ଼ିବ ଏବଂ ସେଥିରେ ପାଣି ଜମିବାକୁ ଆମେ ଦେବା ନାହିଁ। କାହିଁକି ନା ନାଳ ନର୍ଦ୍ଦମାରେ ପାଣି ଜମିଲେ ସେଥିରେ ମଶା ଏବଂ ମାଛିମାନେ ବଂଶ ବିସ୍ତାର କରିବେ ଏବଂ ଆମକୁ ଅନେକ ପ୍ରକାର ରୋଗ ହେବାର ସମ୍ଭାବନା ରହିଛି। ତାପରେ କୂଅରେ ବ୍ଲିଚିଂ ପାଉଡ଼ର ପକାଇ ଜଳକୁ ବିଶୋଧନ କରିବା ଓ ପୋଖରୀ ଜଳରୁ ଦଳ ଓ ପଙ୍କ କାଢ଼ିବା। ତୁମେମାନେ ଜାଣିଛ ଯେ କୂଅ ଜଳ ବିଭିନ୍ନ ଉପାୟରେ ଦୂଷିତ ହୋଇଥାଏ। ସେହି ଦୂଷିତ ଜଳକୁ ବିଶୋଧନ କରିବା ପାଇଁ ଆମେ ବିଶୋଧକ ଦ୍ରବ୍ୟ, ବିଶୋଧକ ପଦାର୍ଥ ଆମେ ସେହି କୂଅ ଜଳରେ ପକାଇଥାଉ। ବ୍ଲିଚିଂ ପାଉଡ଼ର ହେଉଛି ଏକ ବିଶୋଧକ, ଯାହାକୁ କି କୂଅ ଜଳରେ ପକାଇ କୂଅ ଜଳକୁ ବିଶୋଧନ କରାଯାଏ ଏବଂ ଏହି ବିଶୁଦ୍ଧ ଜଳ ବ୍ୟବହାର କଲେ ଆମକୁ ଜଳ ଦ୍ୱାରା ରୋଗ ସଂକ୍ରମିତ ହୁଏ ନାହିଁ।
ସେହିପରି ଭାବରେ ପୋଖରୀ ଜଳରୁ ଦଳ ଓ ପଙ୍କ କାଢ଼ିବା ଦ୍ୱାରା ପୋଖରୀ ଜଳ ପରିଷ୍କାର ପରିଚ୍ଛନ୍ନ ହୋଇଥାଏ। ତାପରେ ପରିବେଶକୁ ପରିଷ୍କାର ରଖିବା ପାଇଁ ରାସ୍ତାର ଏଣେତେଣେ ମଇଳା ପକାଇବା ଉଚିତ ନୁହେଁ, କାହିଁକି ନା ରାସ୍ତାରେ ଏଣେତେଣେ ମଇଳା ପକାଇଲେ ମଧ୍ୟ ଆମକୁ ବିଭିନ୍ନ ପ୍ରକାର ରୋଗ ହେବାର ସମ୍ଭାବନା ରହିଛି। ପରିବେଶକୁ ଅପରିଷ୍କାର କରିବାର ଏକ ମୁଖ୍ୟ ଉପାଦାନ ହେଉଛି ପ୍ଲାଷ୍ଟିକ୍। ସେଥିପାଇଁ ଆମେ ପ୍ଲାଷ୍ଟିକ୍ର ବ୍ୟବହାର କରିବା ଆଦୌ ଉଚିତ ନୁହେଁ, କାହିଁକି ନା ପ୍ଲାଷ୍ଟିକ୍ ମାଟିରେ ମିଶେ ନାହିଁ ଏବଂ ମାଟିରେ ମିଶୁନଥିବା ଯୋଗୁଁ ଏହା ପରିବେଶକୁ ଅଧିକ ପରିମାଣରେ ଦୂଷିତ କରିଥାଏ, ଅଧିକ ପରିମାଣରେ ଅପରିଷ୍କାର କରିଥାଏ। ତ ଏହିସବୁ ଥିଲା ଆମ ପରିବେଶକୁ ପରିଷ୍କାର ରଖିବାର କେତୋଟି ଉପାୟ। ଯଦି ଆମ ପରିବେଶ ପରିଷ୍କାର ରହିବ, ତାହେଲେ ଆମେ ସୁସ୍ଥ ରହିବା ଏବଂ ଆମେ ଯଦି ସୁସ୍ଥ ରହିବା, ତାହେଲେ ଆମର ଦେଶ, ଆମର ରାଜ୍ୟ ପ୍ରଗତିର ପଥେ ଆଗେଇବ, ଆମ ଦେଶ ନିଶ୍ଚିତ ଭାବରେ ଉନ୍ନତି କରିବ। ତ ଆଶା କରୁଛି ତୁମେ ଏହି ପାଠଟିକୁ ଭଲ ଭାବରେ ବୁଝିପାରିଥିବ। ପରବର୍ତ୍ତୀ ଭିଡ଼ିଓରେ ଆମେ ଏହି ପାଠର ଅଭ୍ୟାସ କାର୍ଯ୍ୟ କରିବା। ଆମର ଏହି ଅଭ୍ୟାସ କାର୍ଯ୍ୟରେ ସାମିଲ ହେବା ପାଇଁ ଯଦି ତୁମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ, ରହୁଛି।